ହନୁମାନ ଜୀଉ ମନ୍ଦିରଟି ସର୍ବପୁରାତନ ମନ୍ଦିର ମାନ୍ୟତା ପାଇଛି ଓ ଏହା ଏକ ଦର୍ଶନୀୟ ସ୍ଥାନ ଭାବେ ଖୁବ୍ ପରିଚିତ ମଧ୍ୟ। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ନିକଟସ୍ଥ ଗ୍ରାମ ଓ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଆଜି ସକାଳୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସିଲେ, ତାଙ୍କ ମନରେ ଦୁଃଖ ଦେଖାଯାଇଥିଲା।
ମୋ ନାଁ ରତ୍ନାକର ସାହୁ।
କ'ଣ ଆସିଥିଲେ ଆଜି ମନ୍ଦିର ଆସିଥିଲେ, କ'ଣ ଦେଖିଲେ ଆଉ?
ମନ୍ଦିର ଆସିଥିଲୁ, ଦେଖିଲା ବେଳକୁ ମନ୍ଦିର ପୂଜା ବନ୍ଦ, ଆଉ ଭୋଗ ରାଗ ନନା କରୁନାହାନ୍ତି।
ଆଚ୍ଛା।
ଆଉ ଏତେ ଦୂର ମାନେ 10 କିଲୋମିଟର ଦୂର ଆସିକି ଆଜି ନିରାଶ ହେଇ ଫେରିକି ଯାଉଛୁ। ଆଉ
କେତେ ଆବେଗ ଅଛି, କେମିତି ଭାବୁଛନ୍ତି, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ପ୍ରତି ସଂକ୍ରାନ୍ତିରେ ଆମେ ଆସୁଥିଲୁ, ଆଜି ଆସିକି ଦେଖିଲା ବେଳକୁ ଠାକୁରଙ୍କର ପୂଜା ହେଉନି, ନନା ତାଙ୍କର ଛୁଟିରେ ବସିଛନ୍ତି। ଲୋକ ସମସ୍ତେ, ଆମେ ସମସ୍ତେ ବି ହଇରାଣ ହେଇକି ଠାକୁରଙ୍କୁ ଅନିଶା କରିକି ଖାଲି ମନର ଅନୁତାପ ଭିତରେ ଗତି କରିକି ଯାଉଛୁ।
ଏହି ମନ୍ଦିରଟି ଟ୍ରଷ୍ଟି ଦ୍ୱାରା ପରିଚାଳିତ ହୋଇଥାଏ। ପୂଜକଙ୍କ ଦରମା ପ୍ରଦାନ, ଅନ୍ୟ ସୁବିଧା ସୁଯୋଗ ନେଇ ପୂଜକମାନେ ଧାରଣାରେ ବସିଥିଲେ। ଶେଷରେ ଟ୍ରଷ୍ଟି ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୂଜକମାନଙ୍କୁ ବୁଝାସୁଝା କରି ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। କିନ୍ତୁ ପୂଜକମାନେ 2 ଦିନ ସମୟ ଦେଇଛନ୍ତି। ଏହି 2 ଦିନରେ ସମସ୍ୟାର ସମାଧାନ ନହେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦିଆଯିବ ବୋଲି ପୂଜକମାନେ ଚେତାବନୀ ଦେଇଛନ୍ତି।
ହନୁମାନଜୀଙ୍କ ସେବକ। ଆମେ ସେଦିନ ମଙ୍ଗଳବାର ପାଳି ହେଇଥିଲା, ସେ ଚୋର ହେରିକା କହି ଯେ ଜବରଦସ୍ତ ମାସୁଲ ଆଦାୟ କରୁଛ ବୋଲି ଆମକୁ ନୋଟିସ୍ କଲେ। ନୋଟିସ୍ କଲା ଫଳରେ ଆମେ ସମୂହେ ଇସ୍ତଫା ଦେଇଛୁ। ଆଉ
କ'ଣ ଆଜି ଯୋଉ ଠାକୁରଙ୍କ ରୀତିନୀତି ଚାଲିଛି, କ'ଣ କେମିତି ଆପଣ ବସିଛନ୍ତି?
ନୀତି ଆମେ ପୂଜା କରିଦେଇଛୁ, ଆଉ ଠାକୁରଙ୍କର ସେବା ମଙ୍ଗଳ ଆଳତି ଭଲ ମନ୍ଦ ସେସବୁ ହେଇଯାଇଛି। ଠାକୁରଙ୍କର ନୀତି ହବ, ବାହାର ଭୋଗ କରିବୁନୁ।
ଆପଣ ତ ଷ୍ଟ୍ରାଇକରେ ବସିଛନ୍ତି, କେମିତି କିଏ କୋଉ କେମିତି କୋଉ ପୂଜା, କେମିତି ପୂଜା, କେମିତି ନୀତିନୀତି କରୁଛନ୍ତି ଆପଣଙ୍କର?
ଆମେ ଚୁଡ଼ୁମା କରୁ, ନୀତି କରୁ, ତା ବାଦେ ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ବି ପୂଜା କରୁ।
ଆଗକୁ ଦେଖିବାକୁ ବାକି ରହିଲା ବଳଦେବ ଜୀଉ ମନ୍ଦିର ଟ୍ରଷ୍ଟି ବୋର୍ଡ ପୂଜକମାନଙ୍କର କ'ଣ କ'ଣ ଦାବି ମାନୁଛନ୍ତି ଓ କିଭଳି ସମସ୍ୟାର ସମାଧାନ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୁଁ ହେଉଛି ହନୁମାନ ମନ୍ଦିରର ପୂଜକ।
କ'ଣ ହେଇଛି?
ରାଇଟ୍।
କ'ଣ ହେଇଛି, ଆପଣ ବସିଛନ୍ତି ଏମିତି?
ଆପଣ 14 ମାସ ହେଲା ନୀତି ଦରମା ଦେଇନାହାନ୍ତି, ଆଉ ଆମକୁ ଚୋର କୁହାଯାଇଛି। ଆମ ସମ୍ମାନ ଉପରେ ଆଞ୍ଚ ଆସିଛି। ଆମେ ସାର୍ଙ୍କୁ ଜଣେଇଛୁ, ଆମ ଦରମା କାହିଁ ଦିଆଯାଇନି। ଆଉ ଫେରେ ବୋର୍ଡ଼ ମାରିଛନ୍ତି ଆଜ୍ଞା, ଆଖି ଆଗରେ ଆପଣ ଦେଖନ୍ତୁ। 50 ଟଙ୍କାରୁ ଅଧିକା ନେଇପାରିବେନି, ଚଣ୍ଡ ରଖିପାରିବେନି, କାହା ପରିବେଷଣ 60 ଟଙ୍କା ନେଉଛନ୍ତି। ଆମକୁ ଏଥିରେ ଅସମ୍ମାନ କରାଯାଇଛି। ଆମ ସେନାଗି ଆମେ ଜଣେଇଛୁ। ଆମେ ମନ୍ଦିରରେ ସେବା ପୂଜା ଜାରି ରହିବ, ଆଉ ଠାକୁରଙ୍କ ନୀତିକାନ୍ତି ଜାରି ରହିବ, କିନ୍ତୁ କୌଣସି ଭକ୍ତର ପୂଜା କରିବୁନୁ ନା କୌଣସି ଚୁରୁମା ଭୋଗ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ବୁଝା ହୋଇନାହିଁ, ଆମେ କିଛି କରିପାରିବୁ ନାହିଁ।
Bureau report, Chetana media.